ଇଏ ହେଉଛି ଲୋକମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। ଏପ୍ରିଲ ମାସରୁ ଏନ୍ଆର୍ଜିଏସ୍ର ଜବ୍ କାର୍ଡ଼ଧାରୀ ଲୋକମାନେ କାମ କରିଥିଲେ, ସେମାନେ ଏପର୍ଯ୍ୟନ୍ତ ପଇସା ପାଇପାରିନାହାନ୍ତି। ଲୋକମାନଙ୍କର ଆକାଉଣ୍ଟ ଫ୍ରିଜ୍ ହେଇଛି। ଯେହେତୁ ବାରମ୍ବାର ସେମାନେ ବିଡ଼ିଓଙ୍କ କତିକି ଯାଇଛନ୍ତି, ଆମର ଯିଏ ଜିଆର୍ଏସ୍ ମ୍ୟାଡ଼ାମ୍ ଅଛନ୍ତି ରୀନାରାଣୀ ପାତ୍ର, ତାଙ୍କୁ ମଧ୍ୟ କୁହାଯାଇଛି। ମୁଁ ମଧ୍ୟ ତିନିଥର ବିଡ଼ିଓଙ୍କୁ ଏକଥା ଲିଖିତ ଭାବରେ କହିଛି। ଜିଆର୍ଏସ୍ ମ୍ୟାଡ଼ାମଙ୍କୁ ବାରମ୍ବାର ତାଗିଦ କରିଛି। ସେ କାହା କଥାରେ ନାହାନ୍ତି। ଜିଆର୍ଏସ୍ ମ୍ୟାଡ଼ାମ୍ ସେ ଠିକ୍ସେ ଲୋକମାନଙ୍କର ଆକାଉଣ୍ଟକୁ ପଇସା ଦେଇନାହାନ୍ତି କିମ୍ବା କ'ଣ କରିଛନ୍ତି, ତାଙ୍କ ମାସେ ହେଲା ଦେଖା ନାହିଁ, ପଞ୍ଚାୟତ ଅଫିସ ଆସୁନାହାନ୍ତି। ମୁଁ ଏକ ବିଷୟରେ ବିଡ଼ିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲି। ବିଡ଼ିଓ କହିଥିଲେ ଦେଖିବା, 2 ସପ୍ତାହ ହେଇଗଲାଣି, ସେ ମଧ୍ୟ ଜିଆର୍ଏସ୍ ମ୍ୟାଡ଼ାମ୍ ଆସୁନାହାନ୍ତି। ତାଙ୍କର ଆସୁଛନ୍ତି, ଗାଁ ଗହଳିରେ ବୁଲିକି ପଳାଉଛନ୍ତି, କାର୍ଯ୍ୟାଳୟକୁ ଆସୁନାହାନ୍ତି। ତେଣୁ ଲୋକମାନେ ଅସନ୍ତୋଷର ବହ୍ନି ତାଙ୍କ ଅନ୍ତରରେ ଥିଲା। ସେମାନେ ଜିଆର୍ଏସ୍ ମ୍ୟାଡ଼ାମକୁ ଅଟକେଇବା କଥା। ଆଜି ସୋସିଆଲ ଅଡ଼ିଟର ଆସିଥିଲେ ଗ୍ରାମ ପଞ୍ଚାୟତ ଅଫିସକୁ, ଆମର ଭିଏଲ୍ଡବ୍ଲ୍ୟୁ ଆସିଥିଲେ। ସେମାନେ ତାଙ୍କ ଉପରେ ଯେଉଁ ରୋଗ, ଏମାନଙ୍କୁ ଅଟକେଇକି ତାଲା ପକେଇଛନ୍ତି ବୋଲି ମୁଁ ଆପଣମାନଙ୍କ ଠାରୁ ଶୁଣୁଛି। ମୁଁ ମଧ୍ୟ ଭିଏଲ୍ଡବ୍ଲ୍ୟୁଙ୍କୁ ଫୋନ୍ କରିଥିଲି, ବିଡ଼ିଓଙ୍କୁ ମଧ୍ୟ ଜଣେଇଛି, ଥାନା ଆଇଆଇସିଙ୍କୁ ମଧ୍ୟ ଜଣେଇଛି। ସେମାନେ ଏହାର କିଛି ପ୍ରତିକାର କରିବେ। ଆଉ
MGNREGSରେ କାର୍ଯ୍ୟ କାମ କରିଥିଲେ ବେନିଫିସିଆରୀ, ଆମର ଯେଉଁ MGNREGS କାମ କରିଥିଲେ ହିତାଧିକାରୀମାନେ, ସେମାନେ ବନ୍ଧମାଳ ପୋଖରୀ ଆଉ ସଂଗ୍ରାମପୁର କାମ କରିଥିଲେ। ସେମାନେ 18 ତାରିଖ ଆଉ 23 ତାରିଖ ତାଙ୍କର କାମ FTO ହେଇଛି। FTO ହେଲା ପରେ ତାଙ୍କର ପେମେଣ୍ଟଟା ହେଇପାରିଲାନି, ପେଣ୍ଡିଂ ରହିଗଲା, ଯାହାଫଳରେ ତାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇପାରିଲାନି। ପୁନର୍ବାର ତାଙ୍କର ଆଉ ଥରେ FTO କରାହେଇଛି। FTO କରିସାରିଲା ପରେ ତାଙ୍କର ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ଏଇ ରୀନାରାଣୀ ମ୍ୟାଡ଼ାମ୍ ଯିଏ ଅଛନ୍ତି GRS, ତାଙ୍କର ଆଉ ଥରେ ସେକେଣ୍ଡ ଟାଇମ୍ କରିଛନ୍ତି।
ତାଙ୍କର ଅଭିଯୋଗ ରହୁଛି ଯେ ଜେସିବିରେ କାମ ହେଇଛି କିନ୍ତୁ ପବ୍ଲିକ ଲୋକ ନାଁରେ ବିଲ୍ ହେଉଛି।
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ସେମାନେ ସବୁ ସମସ୍ତେ କାମ କରିଛନ୍ତି। କିଛି କାମ ତାଙ୍କର ଲୋକ ପେମେଣ୍ଟ କାମ କରିଥିଲେ, ତାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯାଇଛି। ଆଉ ଯେଉଁ ଯେତିକି ବେନିଫିସିଆରୀ ରହିଲା, ମାନେ କାର୍ଯ୍ୟ କରିଥିଲେ, ସେମାନଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇନି। ଯାହା ପେଣ୍ଡିଂ ଅନଲାଇନ୍ ବା ମାଧ୍ୟମରେ ପେଣ୍ଡିଂ ହେଲେ ପରେ ପେମେଣ୍ଟ ହେଇପାରିଲାନି। ଆଉ ପୁନର୍ବାର ତାଙ୍କର
ଆମେ ସାର୍ କାମ କରୁଛୁ, ପଇସା ପାଉନୁ। ଲେବର କାର୍ଡ଼ କାମ 90 ଦିନ କାମ କରିଛୁ।
କେତେ ଦିନ କାମ? କ'ଣ କହୁଛନ୍ତି ଆପଣ ପଇସା କଥା?
ଆମ ପଇସା ରୀନା ମ୍ୟାଡ଼ାମକୁ ପଚାରିଲା ବେଳକୁ କହୁଛନ୍ତି ତମ ଆକାଉଣ୍ଟ ଚେକ୍ କର। ଆମେ ବାରମ୍ବାର ଆକାଉଣ୍ଟ ଚେକ୍ କଲା ବେଳକୁ ଟଙ୍କାଟା ଆସୁନାହିଁ। ଆମେ ଗରିବ ଲୋକ, ପିଲା ଛୁଆ ଆମର ପାଠ ସାଠ ପଢ଼ି ପାରୁନାହାନ୍ତି। ଆମେ କ'ଣ ପାଇଁ ଖଟିଥିଲୁ ଆଜ୍ଞା? ଆମେ ଭାବୁଛୁ ରୀନା ମ୍ୟାଡ଼ାମ ସବୁ ବିଲ୍ ଉଠେଇ ନେଇ ଖାଇଦେଇଛି।
ଜେସିବି ପକାଇକି ସେ ପଇସା ଉଠେଇ ଖାଇଦେଇଛି।
ଆଜ୍ଞା, ତାଲା ପକାଇଛନ୍ତି କ'ଣ? ଆମର GRC କାମ ହେଉଥିଲା ବନ୍ଧମାଳ, 4 ମାସ ହେଇଗଲାଣି। ଆମେ 20 ଦିନ କି 25 ଦିନ କି ମାସେ ଏମିତି କାମ କରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କାଟା ଆମକୁ ମିଳିନାହିଁ। ଆମେ ଯେତେବେଳେ କହିଲା ବେଳକୁ ତୁମ ଆକାଉଣ୍ଟକୁ ଯାଇଛି ଆଉ ପଇସା କ୍ରେଡ଼ିଟ୍ ହେଇଛି, ପଇସା ଆସିନାହିଁ, ଏଇଭଳିଆ ତାଙ୍କର ବୁଲେଇ ଚାଲିଛନ୍ତି। ଆମେ କାହାରିକି ପାଉନୁ। ଲାଷ୍ଟକୁ ଯେତେବେଳେ VW ଥିଲେ, VW ବର୍ତ୍ତମାନ ତାଲା ପକାଇଲେ, ସେ ତାଙ୍କର ବୁଝିବେ। ସେ ସେଇଠୁ JRCକି ଫୋନ୍ କଲେ, ସେ କହୁଛନ୍ତି ହଁ ଆମେ ଯାଉଛୁ। ଏଇଭଳିଆ ହିସାବରେ ଆମେ ଗରିବ ଲୋକମାନେ ସମସ୍ତେ ହଇରାଣ ହେଉଛୁ।
ନାଇଁ, ଆମର FTO ହେଇଛି 19/6ରେ। ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ମୁଁ APO ମ୍ୟାଡ଼ାମକୁ ଲେଖିକି ବି ଦେଇଛି, ସେମାନେ କ୍ଲିଅର୍ କରିନାହାନ୍ତି ବୋଲି ମୋତେ କହିଲେ। ଲୋକଙ୍କର ଯେଉଁ ଥିଲା ଆକାଉଣ୍ଟ ସବୁ ଯାଇନଥିଲା, ମୁଁ ତାକୁ ଚେକ୍ କରିକି କହିଥିଲି। ନା, ଏଇଟା ପ୍ରୋବ୍ଲେମ୍ 19/6ରେ ଆମେ FTO କରିଛୁ, ସେଇଟା ଗଭର୍ଣ୍ଣମେଣ୍ଟର ପେଣ୍ଡିଂ ଅଛି। ନାଇଁ, ମୁଁ ଆପଣ ଦେଖନ୍ତୁ ଆସିକି ବ୍ଲକରେ। ନାଇଁ, ସେଇଟା ହେଇନି। ସେଇଟା ପ୍ରମାଣ ସହିତ ଆପଣ ସରପଞ୍ଚଙ୍କୁ କୁହନ୍ତୁ, ପ୍ରମାଣ ସହିତ ଦେବେ। ମୁଁ ବି ପ୍ରମାଣ ସହିତ ଦେଇଛି। ପବ୍ଲିକ ବି କୁହନ୍ତୁ ଆପଣ, ତାଙ୍କ ଯଦି ନ ଯାଇଛି ତାହେଲେ ପ୍ରମାଣ କରି ଦେଖନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।